ଏବେ ସବୁ ମୋର କାମ ହେରିକା ସରିଲା, ପୂଜା ବି କରିଦେଇକି ପଳେଇ ଆସିଲି। ଯାଉଛି ରୋଷେଇ ହେରିକା କରିବି, କାହିଁକିନା ହଜବେଣ୍ଡ ଆସିବେ ଘରକୁ ଖାଇବା ପାଇଁ। ସେ ଯାଇଛନ୍ତି ଆକ୍ଚୁଆଲି ପୁନେ ସିଟି ଯାଇଛନ୍ତି, ତାଙ୍କର କିଛି କାମ ଅଛି। କହିଲେ, ଆଗେ କହିଲେ କି ମୁଁ ଟିଫିନ୍ ନେବାକୁ ପଳେଇ ଆସିବି। ମୁଁ କହିଲି ଟିଫିନ୍ ନେବାକୁ କାହିଁ ଆସିବ, ଘରେ ଏଇଠୁ ଲଞ୍ଚ କରିଦେଇକି ଯିବ। ତ କହିଲେ ହଉ ଠିକ୍ ଅଛି। ତ ଯାଉଛି ଟିକେ ଅଣ୍ଡା ହେରିକା ନେଇକି ଆସିବି, ଅଣ୍ଡା ତରକାରୀ ଟିକେ କରିଦେବା, ଗରମା ଗରମ ଭାତ ଅଣ୍ଡା ଆଳୁ ତରକାରୀ କରିଦେବି, ଖାଇନେବା। ଆଉ ତ ଆଉ ଲେଟ୍ କରିବାନି, ଅଲରେଡ଼ି ଟାଇମ୍ ଆସି ହେଇଗଲାଣି 11ଟା। ଆଜି ବହୁତ ସାରା କାମ ବି ଅଛି, କାଲିକି ବି ଆହୁରି କାମ ରହିବ। ଗାଡ଼ି ହେରିକା ମେନ୍ ଧୁଆ ଧୁଇ ହେବ, ଆଉ ବାକି କପଡ଼ା ହେରିକା ସବୁ ସେ ସବୁ ଆଇରନ୍ କରିକି ରଖିବି, ଯେଉଁଟା ଘର କପଡ଼ା ହେରିକା। ଆଉ ଲେଟ୍ କରିବାନି, ରୋଷେଇବାସ ସରିଯାଉ, ତାପରେ କଥା ହେବା। ସିଏ ବି ଆସନ୍ତୁ, ଏକାଥରେ ସାଙ୍ଗ ହେଇକି ଆମେ ଲଞ୍ଚ କରିବୁ। ଆଉ ତଳକୁ ଯାଇଥିଲି, ଅଣ୍ଡା ଟିକେ ନେଇ ଆସିଲି, ଆଉ ସେଠି ଦେଖିଲି ଗରମା ଗରମ ମାନେ ବଡ଼ାପାव ରେଡ଼ି ହେଉଥିଲା, ତ ସେଇଥିରୁ ନେଇ ଆସିଲି। ମୁଁ କହିଲି ବହୁତ ମାନେ କାଫି ଟାଇମ୍ ହେଇଗଲାଣି କି ବଡ଼ାପାव ଟିକେ ଖାଇବା ବି ହେଇନି, ଖାଇଦେବା। ଆଉ ତା ସହିତ ତାରକ ମେହତା କା ଉଲ୍ଟା ଚଷମା ଆମର ଚାଲିଛି ଏଇଠି। ଆଜି ଲାଗୁଛି ପୁରା ୱିକେଣ୍ଡ ୱିକେଣ୍ଡ, ମାନେ କିଛି ଟେନସନ୍ ନାହିଁ, ଯାହା ଘର କାମ ଅଛି ସବୁତକ ଯେମିତି ଆରାମସେ ସରିଯିବ। ରୋଷେଇ ସବୁ ସରିଲା, ଆଉ ଟାଇମ୍ ହେଇଗଲାଣି 12:30। ଅଧଘଣ୍ଟା ଭିତରେ ମୋର ରୋଷେଇ ସବୁ ସରିଗଲା। ଓଃ, କୋଉଭଳିଆ ଖରା ମାନେ ହେଉଛି, ଶୀତ ଦିନ ଟିକେ ଟିକେ ଆରମ୍ଭ ହେଇଗଲାଣି, କିନ୍ତୁ ଖରା ଏମିତି ହେଉଛି ଲାଗୁଛି କି ନା ଶୀତ ଦିନ ନା ଖରା ଦିନ। ବର୍ଷା ଟିକେ ଆଉ ଟିକେ ହେଇଯାନ୍ତା, ହଁ ଲାଗନ୍ତା ବର୍ଷା ଦିନ ପରିକା। ଟାଇମ୍ ଆସି ହେଇଗଲାଣି 12:30, ଆସୁଛନ୍ତି ତା ସାଙ୍ଗରେ ଖାଇ ନେବୁ, ଖାଇଦେଇକି ସେ ପୁଣି ଅଫିସ୍ ବାହାରି ଯିବେ। ଆଉ ମୋର ଯାହା କାମ ଅଛି ଘର କାମ, ମୁଁ ତାକୁ ସେ ସବୁ କରିବି, ଆଉ କରିଦେଇକି ସାରିଦେଲେ କାଲିକି ଯେମିତି ଆଉ କିଛି କାମ ରହିବନି, ଗଲା। ଆଉ ଇଏ ଏବେ ଆସିକି ଘରେ ପହଞ୍ଚିଲେଣି, ଆଉ ଆମେ ବସିଗଲୁ ଲଞ୍ଚ କରିବା ପାଇଁ। ଭାତ, ଅଣ୍ଡା ଆଳୁ ତରକାରୀ, ତାଙ୍କର ହେଉଛି ରୁଟି, ଆଉ ଏଠି କାକୁଡ଼ି ସାଲାଡ଼, କାକୁଡ଼ି ପିଆଜ ଦହି ଟିକେ ସାଲାଡ଼ କରିଦେଇଛି। ମାନେ ଝୋଳ ଟିକେ ରଖିଥିଲି, ସେ ଯେଉଁ ଆଳୁ ପକେଇଦେଲି ଘାଣ୍ଟିଦେଲି, ସେ ଝୋଳ ପୁରା ମରିଗଲା। ଟାଇମ୍ ଆସି ହେଇଗଲାଣି 1:10। ଚାଲନ୍ତୁ ସେ ଲଞ୍ଚ କରିକି ବାହାରି ଯିବେ, ହଉ ମୁଁ ମୋର କାମରେ ବସି ପଡ଼ିବି। ଆଉ ଏବେ ବାହାରିଲେ ଅଫିସ୍, ଲଞ୍ଚ ସରିଲା, ବାହାରିଲେ, ଟାଟା। ପଳେଇଲେ ଅଫିସ୍। ଚାଲନ୍ତୁ ମୋର ଯାହା କାମ ଅଛି ସବୁତକ ସାରିଦିଏ। ଆଉ ପାଗଟା ତ ବଢ଼ିଆ ଦେଇଛି, ଯାହା ହଉ ବର୍ଷା ବର୍ଷା ପାଗ କିଛି ନାହିଁ, ଖରା ବି ଟିକେ କମିଯାଇଛି। ଲେଟ୍ କରିବାନି, ଆଉ 5-10 ମିନିଟ୍ ଟିକେ ରେଷ୍ଟ ନେଇକି ତାପରେ ଏତିକି ପ୍ୟାଣ୍ଟ ସାର୍ଟ ଯେଉଁ ପଡ଼ିଛି ଆମର ପାହାଡ଼ ହେଇକି, ଏଇଠି ଦେଖନ୍ତୁ, ତାକୁ ସବୁ ଆଇରନ୍ କରିଦେବା। ଘର ପ୍ୟାଣ୍ଟ ସାର୍ଟ ଗୁଡ଼ା। ଇଏ ଅଫିସ୍ ଯିବା ପରେ ଯେଉଁ ନିଦରେ ଆଜ୍ଞା ଶୋଇଛି, ମାନେ କୁହନ୍ତୁନି, ଟାଇମ୍ ପୁରା ଅଲଗା ପ୍ରକାର ନିଦ ପୁରା। ଟାଇମ୍ ଆସିଲାଣି 5:30, ମାନେ ଫୋନ୍ ଆସିଲା ଘରୁ ଏଇନା ଉଠିଲି, ନିଦ ଯେ ମାନେ କୁହନ୍ତୁ ଆଖି ଫାଖି ପୁରା ଫୁଲିକି ପୁରା। ଶନିବାର ରବିବାର ଏମିତି ନିଦ ହେବ ଯେ ମାନେ କିଛି ବିନା ଟେନସନ୍ ନାହିଁ, ଯଦି କାମ ଯଦି କିଛି ନ ରହିଲା ତାହେଲେ ପୁରା ମାନେ କ'ଣ କହିଲେ ଭଲସେ ନିଦ ହେବ। ଆଖି ଦେଖିଲେ ପୁରା ନାଲ ହେଇକି ପୁରା ପଡ଼ିକି, ମୁଁ କହିଲି ଭଗବାନ, ମୁଁ କହିଲି ସକାଳ ତ ପାଇଯାଇନି ଆସିକି ଯାଇକି ଭଗବାନ। ଚାଲନ୍ତୁ ଫ୍ରେଶ୍ ହେଇଯିବା ଟିକେ, ଫ୍ରେଶ୍ ହେଇକି ତଳକୁ ଟିକେ ଯିବା, ବୁଲିକି ଆସିବା। ଭୟଙ୍କର ନିଦରେ ଶୋଇ ଆଜି ପୁରା କହିବାକୁ ଗଲେ କୁମ୍ଭକର୍ଣ୍ଣ ନିଦ ବି ଏମିତି ହେଉନଥିବ। ଦେଖିଲେ ଟାଇମ୍ କେତେବେଳକୁ ଉଠୁଛି। ଏବେ ପୂଜା ହେରିକା ମୋର ସବୁ ସରିଲା, ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ଆଳତି ହେରିକା ଟିକେ କରିଦେଲି। ଆଉ ବାକି ଦିନ ଗୁଡ଼ାକ ତ ଘରକୁ ଆସିଲା ବେଳକୁ କିମ୍ବା କାମରେ ବ୍ୟସ୍ତ ରହିଯାଏ, ଆଉ ମାନେ ଟାଇମ୍ ବି ହୁଏନି। ସେଥିପାଇଁ ଟିକେ ଯଦି ସନ୍ଧ୍ୟା ପରେ ଯଦି ଗଡ଼ିଯାଏ ତାହେଲେ ଖାଲି ଧୂପ ଟିକେ ଦେଇଦିଏ, ଆଉ ସନ୍ଧ୍ୟା ହେରିକା ମାନେ ଇଏ ହେରିକା ଆଳତି ହେରିକା କିଛି ଆଉ କି ବୁଲେଇ ପାରେନି। ଆଜି ଆଉ ଛୁଟି ଅଛି ବୋଲି ଘରେ ମାନେ କହିବାକୁ ଗଲେ ଟାଇମ୍ ଟୁ ଟାଇମ୍ ପୁରା ପୂଜା ହେରିକା ହେଇପାରୁଛି। କ'ଣ କରିବା, ଆଉ ଚାକିରି ଲାଇଫ୍ ରହିଲେ ମାନେ ତ ଜାଣିପାରୁଥିବେ, ଘରକୁ ଆସିକି ପହଞ୍ଚିଲା ବେଳକୁ ରାତି ଯଦି 9ଟା ହେଇଯାଉଛି, ଆଉ କ'ଣ କରାଯିବ। ତ ଏମିତି ହେଉଛି ସବୁ ଜିନିଷ। ଆଉ ହଁ, ଆମର ପୁନେରେ ଦଶହରା ଯେଉଁ ସବୁ ଜାଗାରେ ହେଉଛି ତା'ର ଗୋଟେ ଡିଟେଲ୍ସ ମୁଁ କମ୍ୟୁନିଟି ପୋଷ୍ଟ ମାନେ କମ୍ୟୁନିଟିରେ ପୋଷ୍ଟ କରିଦେଇଛି, ଆପଣ ଯାଇକି ଚେକ୍ କରନ୍ତୁ। ଆଉ ଯଦି ଆପଣ ସେଇ ପାଖାପାଖି ରହୁଛନ୍ତି ତାହେଲେ ଫ୍ୟାମିଲି ସହିତ ଯାଇକି ଡେଫିନେଟଲି ଏନ୍ଜୟ କରିକି ଆସନ୍ତୁ। ଫାର୍ଷ୍ଟ ଆମର କହିବାକୁ ଗଲେ ମୋସି, ଦେନ୍ ପିମ୍ପଲେ ସୌଦାଗର, ଖଡ଼କି ବଞ୍ଜାରା ହିଲ୍ସ ପାଖରେ ଯେଉଁଟା ଆମର ପୁନେର ଯେଉଁ ଜଗନ୍ନାଥ ମନ୍ଦିର ତାରି ପାଖାପାଖି ସେଠି ଗୋଟେ ଅଛି, ଆଉ ହିଞ୍ଜେୱାଡ଼ି ଫେଜ୍ 3ରେ। ଏଇ ଚାରିଟା ଜାଗାରେ ହିଁ ଆମର ହେଉଛି ଦଶହରା ପୂଜା ହେରିକା। ମା ବି ବସୁଛନ୍ତି, ପୂଜା ହେରିକା, ସିନ୍ଦୁର ଖେଳ, ଯାହା ବି ସବୁ ସେଠି ପ୍ରୋଗ୍ରାମ୍ ହେରିକା, କଲଚର୍ ପ୍ରୋଗ୍ରାମ୍ ହେରିକା ସବୁ ହେଉଛି। ଆଉ ମନପାରେ କଂଗ୍ରେସ ଭବନ ଯେଉଁ ଅଛି ସେଠି ତ ହୁଏ, ବଟ୍ ତା'ର ଡିଟେଲ୍ସଟା ଏପର୍ଯ୍ୟନ୍ତ ଆମ ଗ୍ରୁପକୁ ଆସିନି। ଯଦି ଆସିଯିବ ତାହେଲେ ମୁଁ ନେକ୍ସଟ କମ୍ୟୁନିଟିରେ ସେଟାକୁ ପୋଷ୍ଟ କରିନେବି। ବର୍ତ୍ତମାନ ଚାରିଟା ଯାକ ପୋଷ୍ଟ କରିନେଇଛି। ଜଲ୍ଦି ଯାଇକି ଆପଣ କମ୍ୟୁନିଟିରେ ଚେକ୍ କରନ୍ତୁ, ଆଉ ଯଦି ଆପଣଙ୍କ ଏରିଆ ପାଖାପାଖି ହେଉଛି ଯାଇକି ବୁଲିକି ଆସନ୍ତୁ ଆଉ ମାଆଙ୍କର ଦର୍ଶନ ବି ନିଅନ୍ତୁ। ଆଉ ଓଡ଼ିଶା ବାହାରେ ରହିକି ଯେଉଁମାନେ ମିସ୍ କରୁଛନ୍ତି ଦଶହରାକୁ, ଏଥରକ ଘରକୁ ଯାଇପାରିଲେନି କି ମାନେ କଲଚର୍ ପ୍ରୋଗ୍ରାମ୍ ହେଇଗଲା କି ଆମର ପୂଜା ହେରିକା ହେଇଗଲା, ମାଆଙ୍କୁ ଦର୍ଶନ କରିବା, ପୂଜା କରିବା, ଯାହା ବି ଅଛି ଆପଣ ସେଇଠି ଯାଇକି ଏନ୍ଜୟ କରିକି ଆସିପାରିବେ। ଆମେ ତ କହିବାକୁ ଗଲେ କଂଗ୍ରେସ ଭବନ ଯେଉଁ ମନପାକୁ ହିଁ ଯାଉ, ବଟ୍ ତା'ର ଆସିନି। ହଁ, ପିମ୍ପଲେ ସୌଦାଗରଟା ଟିକେ ଆମକୁ ମାନେ ଟିକେ ଦୂର ହେଉଛି, 25 କିଲୋମିଟର ହେଉଛି, ଯଦି ସେଇଟାକୁ ଯିବୁ, ନହେଲେ ମୌସିରେ ମୁଁ ଦେଖୁଛି ସେଇଟା ତ ମୁଁ ଜାଣିନଥିଲି। ମୁଁ ଯାଇଥିଲି ମନପା ଆଉ ପିମ୍ପଲେ ସୌଦାଗର ଏ ଦୁଇଟା ଯାକ କେବେ 22ରେ ଦେଖିଥିଲି, 23 ତ ଘରେ ହିଁ ଥିଲି। ଏଥର କିନ୍ତୁ ବହୁତ ମନେ ପଡ଼ିବ, କାହିଁକିନା ବିଫୋର୍ ଇୟର୍ ଏଇ ଟାଇମ୍ରେ ମୁଁ ଘରେ ଥିଲି, ମାନେ ପୂଜା ଆରମ୍ଭରୁ ନେଇକି ଭସାଣି ଯାଏଁ ସବୁକିଛି ଆମେ ସମସ୍ତେ ବୁଲିଥିଲୁ। ତ ଯେଉଁଦିନ ଯେଉଁଟା ରହିବ ମୁଁ ସେଇଟା କମ୍ୟୁନିଟିରେ ପୋଷ୍ଟ କରିଦେବି, ବିଫୋର୍ ଇୟର୍ଟା ଆପଣ ଦେଖିକି ଜାଣିପାରିବେ କେମିତି କ'ଣ ପୂଜା ଥିଲା। ଆଉ ଯାହା ହେଲେ ଆମ ହୋମ୍ ଟାଉନ୍ ମାନେ ଓଡ଼ିଶାର କଲଚର୍ ହେଇଗଲା, ଟ୍ରାଡ଼ିସନାଲ୍ ପୂଜା, ଏସବୁ ତ ବାହାରେ ମିଳିବା ଟିକେ କଷ୍ଟ, କିନ୍ତୁ ଯେତିକି ବି ମାନେ ଆମକୁ ଏଠି ପୂଜା ହେରିକା ଦେଖିବା ପାଇଁ ମିଳୁଛି, ଆମେ ଏନ୍ଜୟ କରିବୁ, ସେଇଟା ହେଉଛି ଆମ ପାଇଁ ସେତିକି କାଫି। ଆଉ ଯାହା ହଉ ବାହାରେ ରହିକି ମାଆଙ୍କର ଦର୍ଶନ କରିପାରୁଛୁ, ସେଇଟା ହେଉଛି ସବୁଠୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଯେଉଁଠି ରହିଲେ ବି ଭଗବାନ ଆମର ପାଖରେ କେଉଁଠି ନା କେଉଁଠି ଅଛନ୍ତି। ଚାଲନ୍ତୁ ସବୁ ଚେଞ୍ଜ ଚାଞ୍ଜ ଟିକେ କରିଦେବା, କରିକି ବସିବା, ହଜବେଣ୍ଡ ଆସନ୍ତୁ, ତାପରେ ରୋଷେଇବାସ କ'ଣ ଟିକେ କରିବା। ଆଉ ଯେହେତୁ ଛୁଟି ପୁରା ଟିକେ ଲେଟ୍ ଲେଟ୍ ହେଉଛି ଆଉ। ଚାଲନ୍ତୁ, ଲାଇଟ୍ ହେରିକା ସବୁ ଲାଗିଗଲାଣି। ଆଉ ଦେଖନ୍ତୁ ଏଇନା ପୁରା ଫାଙ୍କା ଫାଙ୍କା, ଆଉ ଟିକେ ପରେ ମାନେ 8:30 ବେଳକୁ ଷ୍ଟାର୍ଟ ହେଇଯାଉଛି ଆମର ଗରବା ଡ୍ୟାନ୍ସ ହେରିକା। ଲାଇଟ୍ ଲାଗିଛି ବୋଲି ସୋସାଇଟି ଦେଖିଲେ ପୁରା ଚମକୁଛି। ତ ଚାଲନ୍ତୁ ମୁଁ ଯାଏଁ ଟିକେ ସେପଟେ ରୋଷେଇ ଘର କାମ ସବୁ ସାରିଦିଏ, ତାପରେ ତଳକୁ ଯାଇକି ଆସିବ। ଆଉ ଇଏ ଆସିକି ପହଞ୍ଚିଗଲେ, ଆଉ ଆମେ ଟିକେ ବାହାରିଲୁ, ଏବେ ଚାକନ ଯାଉଛୁ। ତ ହାଲକା ଫୁଲକା ଟିକେ ଏମିତି ଷ୍ଟ୍ରିଟ୍ ଫୁଡ଼୍ ଟିକେ ଖାଇଦେଇକି ପଳେଇ ଆସିବୁ। ଆଉ ଶନିବାରଟା ୱିକେଣ୍ଡ ତ ମାନେ ଦ୍ୱିପହରେ ଲଞ୍ଚଟା କହିବାକୁ ଗଲେ ପୁରା ଫୁଲି ହେଇଯାଇଥିଲା। ଆଉ ଏବେ ଟିକେ ଯେଉଁ ନବରାତ୍ରି ଚାଲିଛି ତ ବେଶୀ ବି ଆଉ ମାନେ ଭିଡ଼ ଭାଡ଼ ବି ରହୁନି। ସେପଟେ ଆସିଲା ବେଳକୁ ଆମ ଘର ବ୍ୟାକ୍ ସାଇଡ଼୍ରେ ଦେଖିଲୁ କି ସେଠି ଦେବୀ ବସିଛନ୍ତି। ତ ଏତେଟା ବି ମାନେ ଇଏ ତ ଆସୁଛନ୍ତି ରାତି କେତେ 9ଟା 9:30 ହେଇଯାଉଛି, ଫିର୍ ବି ଟାଇମ୍ ଆସିକି ମୋତେ ଟାଇମ୍ ଦେଇଥିଲେ 8:30, ଆସିକି ହେଇଗଲାଣି 9ଟା ପରେ। ମୁଁ କହିଲି ହଉ ଚାଲ। ତ ହଠାତ୍ ଏଇନା ଦେଖିଲୁ, ମୁଁ କହିଲି ଇଏ କହିଲେ ଯିବା କି, ମୁଁ କହିଲି ନାଇଁ ନାଇଁ କାଲି ଯିବା ଏକାଥରେ। ଆଉ ସନ୍ଧ୍ୟାବେଳେ କ'ଣ ଯିବ, ସେଇପଟେ ଦାଣ୍ଡିଆ ଖେଳ ବି ଚାଲିଛି, ଆଉ କାଲି ଯିବା ବୁଲାବୁଲି କରିକି ଟିକେ ଆସିବା। ଆଉ ବର୍ତ୍ତମାନ ଆମର ପ୍ଲାନ୍ ହେଲା କି ସେଇ ଅଷ୍ଟମୀ କି ନବମୀ ବେଳକୁ ଆମେ ମୋସିରେ ରାମକୃଷ୍ଣ ଲନ୍ରେ ଯେଉଁଟା ଆମର ବେଙ୍ଗଲୀ ଗ୍ରୁପ୍ସ ମାନେ କରିଛନ୍ତି ଦଶହରା ପୂଜା, ସେଇଟା ଦେଖିବା ପାଇଁ ଯିବା। ଘର ପାଖରେ ଛୋଟ ଏଇଟା ତ ଗୋଟେ ଆମେ ଜାଣିଲୁ, ଗୋଟେ ଦୁଇଟା ଯାହା ହେଇଛି, ଆଉ ବାକି ରେଷ୍ଟ ଯଦି ପାଖାପାଖି କିଛି ଥିବ ତାହେଲେ ସେଗୁଡ଼ାକୁ ବି ଆମେ ମାନେ ଯେଉଁ କ୍ୟାପଚର୍ ସବୁ କରିବା। ତ ଏମିତି ଅଛି ସବୁ କଥା। ଚାଲନ୍ତୁ ଯାଇକି ଟିକେ ଆଳୁ ଟିକେ ଚାଟ୍ ହେରିକା ଯାହା ଟିକେ ମିଳିବ ଖାଇଦେଇକି ଘରକୁ ରିଟର୍ଣ୍ଣ କରିବା। ଆଉ ଏଇଠି ମହାଦେବୀ ମନ୍ଦିର ଆମ ଘର ପାଖରେ ଅଛି ଖରାବାଡ଼ିରେ। ତ ଏଠି ଟିକେ ମାନେ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ଟିକେ କରନ୍ତି, ଏମିତି ପ୍ରାଇଜ୍ ହେରିକା ଟିକେ ପାଇଲା ପରିକା ସେଇଭଳିଆ। ଯିଏ ଭଲ ଡ୍ୟାନ୍ସ କରିଥିବେ, ଭଲ ଯିଏ ଗେଟଅପ୍ରେ ଥିବେ, ତାଙ୍କୁ ଏସବୁ ଜିନିଷଟା ଟିକେ ମାନେ ଏଇଠି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଟିକେ ହୁଏ। ତ ସେଇଠି ଟିକେ ଏଇଟା ଟିକେ ଖାସ୍ କରି କରନ୍ତି। ବାକି ଚାକନରେ ତ ମୁଁ ଏତେ ଠିକ୍ସେ ଜାଣିନି, କାହିଁକିନା ସୋସାଇଟିରେ ତ ଦେଖିନୁ, ଆଉ କ'ଣ କୁଆଡ଼େ ଯାଉ ଯିବୁ, ଖାଲି ଯେତିକି ସିଟି ଟିକେ ଯାଉ ବୁଲି ଦେଇକି ପଳେଇ ଆସୁ, ହେଉଛି କଥା।
ଆଉ ଲେଟ୍ କରିବାନି, ସେଠି ପହଞ୍ଚିବା, ଖାଇବା ପିଇବା ସାରିକି ବୁଲିକି ଟିକେ ଘରକୁ ରିଟର୍ଣ୍ଣ କରିବା। ଆଉ ଟ୍ରାଫିକ୍ରେ ଫସିଗଲେ।